ପ୍ରଥମ ଶ୍ରେଣୀର କୁନି କୁନି ଭାଇ ଭଉଣୀଙ୍କୁ ମୋର ଗଣିତ କ୍ଲାସରେ ସୁସ୍ୱାଗତ। ଆମର କ୍ରିୟାକଳାପ କରିବା। ମୁଁ କିଛି ସଂଖ୍ୟା ଦେଇଛି, ଏଇଥିରୁ ଆମେ କ'ଣ କରିବା? ଅଲଗା ସଂଖ୍ୟାଟିକୁ ବାଛିବା। କ'ଣ କରିବା? ଅଲଗା ସଂଖ୍ୟାଟିକୁ ବାଛିବା। ଏଥିରୁ କ'ଣ କରିବା? ଅଲଗା ସଂଖ୍ୟାଟିକୁ ବାଛିବା। ଆଗକୁ ଚାହିଁବା। ଏଠି କ'ଣ ଠିଆ ହେଇଛନ୍ତି ନା, ଚାରି ଜଣ ଭଉଣୀ ଠିଆ ହେଇଛନ୍ତି ଆଉ ଗୋଟେ ଭାଇ ଠିଆ ହେଇଛନ୍ତି। ନାଇଁ ଠିଆ ହେଇଛନ୍ତି ନା ନାଇଁ? ଆୟୁଷ୍ମାନ ଭାଇ ଆସିଲେ। ତମ ଭିତରୁ, ଏ ଭିତରୁ ଅଲଗା କିଏ କହିବ? ଏ ଭିତରୁ ଅଲଗା କିଏ? କାହିଁକି? ଏ ସମସ୍ତେ ହେଲେ ଭଉଣୀ ଆଉ ଏଇ ଜଣକ ହେଲେ ଭାଇ, ସେଥିପାଇଁ ଅଲଗା ଆମେ ବାଛି ପାରିଲେ। ଅଲଗା ବାଛି ପାରିଲେ ନା ନାଇଁ? ହଉ, ଜାଗାକୁ ଯିବା। ଏଇଠି ମୁଁ କିଛି ସଂଖ୍ୟା ଦେଇଛି, କିଛି ସଂଖ୍ୟା ଦେଇଛି। ଦେଖ, 93 ଦେଲି, 99, 96, 95, 80। ଏବେ ବାଛିବା ତମ ତିନି ଜଣଙ୍କ ଭିତରୁ ଅଲଗା କୋଉଟା ବାଛିଲ? ଅଲଗା କୋଉଟା? ଜଲ୍ଦି ବାଛିବା, ବାଛ। ଅଲଗା କୋଉଟା? ଅଲଗା କୋଉଟା? କାହିଁ ଧରିକି ଠିଆ ହେଲ? ତିନି ଜଣ ଠିଆ ହେଲେ। ଏଇ ପାଞ୍ଚ ଜଣ ଯାକ ଧରିଲେ। ଜଣେ ଧରିଲେ 93, 96, 80, 99, 95, ପାଞ୍ଚଟି ସଂଖ୍ୟା ଧରିଲେ। ୟାର ଦଶକ ଘରେ କୋଉ ଅଙ୍କ ଅଛି କହିଲ? 9। ୟାର ଦଶକ ଘରେ କୋଉ ଅଙ୍କ ଅଛି? 9। ୟାର ଦଶକ ଘରେ କୋଉ ଅଙ୍କ ଅଛି କହିଲ? ୟାର ଦଶକ ଘରେ କୋଉ ଅଙ୍କ ଅଛି? 8। ଭଲସେ ଦେଖିତ, ୟାର ଦଶକ ଘରେ 9, ୟାର ଦଶକ ଘରେ 9। ତାହେଲେ କୋଉଟା ଅଲଗା ତମକୁ ଲାଗୁଛି ଏବେ କହିବା? କୋଉଟା ଅଲଗା ଲାଗୁଛି? 80। କ'ଣ ପାଇଁ ନା ଏ ସମସ୍ତଙ୍କର ଦଶକ ଘରେ 9 ଅଛି, ତାର ଦଶକ ଘରେ କେତେ ଅଛି? 8 ଅଛି। ଏବେ ବୁଝିପାରିଲେ ଅଲଗା କୋଉଟା? ବହୁତ ବଢ଼ିଆ, ଅତି ସୁନ୍ଦର। ଏ କ'ଣ ଧରିଛନ୍ତି? 9ରେ 1 91। ତମେ କ'ଣ ଧରିଛ? 92। ତମେ କୋଉ ସଂଖ୍ୟା ଧରିଛ? 100। ତମେ କୋଉ ସଂଖ୍ୟା ଧରିଛ? 94। ତମେ 98। ଆର ସବୁ ଦଶକର କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? 9ରେ 1 2 ଅଙ୍କ। ଇଏ 2 ଅଙ୍କ। ଇଏ ଭଉଣୀ ବି ଧରିଲେ 2 ଅଙ୍କ। ତମେ କେତେ ଅଙ୍କ ଧରିଛ? 3 ଅଙ୍କ ଧରିଛ। ଏକରେ କେତେଟା ଶୂନ? 2ଟା ଶୂନ। ଇଏ ବି 2 ଅଙ୍କ, ଇଏ ବି 2 ଅଙ୍କ। ଏବେ ମୋତେ କହିଲେ କୋଉଟା ଅଲଗା? 100ଟା। କ'ଣ ପାଇଁ? ଇଏ ସବୁ 2 ଅଙ୍କ, ସେଇଟା ହେଉଛି 3 ଅଙ୍କ। ବୁଝିପାରିଲେ? ଏଥର ଅଲଗା କୋଉଟା ଆମେ ବାଛିପାରିବା? ଠିକ୍ ସେଭଳି ଆମର କଳାପଟାରେ ଅଛି, ସେଇ ଅଲଗା ସଂଖ୍ୟାକୁ ମଧ୍ୟ ଆମେ ବାଛିକି ଘରେ କରିନେବା। ରଖୁଛି, ଧନ୍ୟବାଦ।